ଅଧିକାଂଶ ଲୋକ ମସଲା ଭାରତୀୟ ଖାଦ୍ୟରେ ବ୍ୟବହାର କରନ୍ତି। ସେଥିମଧ୍ୟରୁ ଅଧିକାଂଶ ଲୋକ ମସଲାଯୁକ୍ତ ଖାଦ୍ୟ ଖାଇବା ଲାଗି ପସନ୍ଦ କରନ୍ତି, କାରଣ ମସଲାଯୁକ୍ତ ଖାଦ୍ୟ ସ୍ୱାଦକୁ ଆହୁରି ବଢ଼ାଇଥାଏ। ଯଦି କୌଣସି ପ୍ରକାରର ଖାଦ୍ୟରେ ଗୋଟା ମସଲା ଦିଆଯାଏ, ତାହେଲେ ସେହି ଖାଦ୍ୟର ସୁଗନ୍ଧ ଘରର ବାହାରକୁ ଯାଇଥାଏ। ଅଧିକାଂଶ ଲୋକ ଘରେ ଯେତେବେଳେ କିଛି ବିଶେଷ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେତେବେଳେ ଗୋଟା ମସଲା ବ୍ୟବହାର କରନ୍ତି। ସେହିସବୁ ଗୋଟା ମସଲା ମଧ୍ୟରେ ଅନାସି ଫୁଲ, ଗୁଜୁରାତି, ଗରମ ମସଲା, ତେଜପତ୍ର, ମରିଚ, ଲବଙ୍ଗ ଭଳି ଅନେକ ମସଲା ଥାଏ। ଏହି ମସଲା କେବଳ ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ବରଂ ସେମାନଙ୍କର ବ୍ୟବହାର କରିବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ତେବେ ଏହି ଗୋଟା ମସଲା କେବଳ ଖାଦ୍ୟର ସ୍ୱାଦ ବଢ଼ାଇ ନଥାଏ, ବରଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର କରିଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏହା ବ୍ୟତୀତ ଏହି ଗୋଟା ମସଲା ଓଜନ କମ୍ କରିବାରେ ମଧ୍ୟ ଅନେକ ସାହାଯ୍ୟ କରିଥାଏ। ମସଲାରେ ବ୍ୟବହାର ହେଉଥିବା ଅନାସି ଫୁଲ ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ତେବେ ଅନାସି ଫୁଲରେ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ। ଏଥିମଧ୍ୟରେ vitamin C, antioxidant, anti inflammatory, antibacterial ଗୁଣ ରହିଥାଏ, ଯାହା ଓଜନ କମ୍ କରିବାରେ ଅନେକ ସାହାଯ୍ୟ କରିଥାଏ। କେବଳ ଓଜନ କମ୍ କରିନଥାଏ, ବରଂ ଶରୀର ପାଇଁ ଅନେକ ଲାଭଦାୟକ ମଧ୍ୟ ହୋଇଥାଏ। ସେଥିପାଇଁ ଆସନ୍ତୁ ଜାଣିବା ଅନାସି ଫୁଲର ଉପକାରିତା ଏବଂ ଏହା କିପରି ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଓଜନ କମ୍ କରିବାକୁ ଚାହୁଁଥିଲେ ଆପଣ ଅନାସି ଫୁଲର ପାଣି ପିଇପାରିବେ। ସେଥିପାଇଁ ଆପଣ ଗୋଟିଏ ଗ୍ଲାସ୍ ପାଣିରେ 2ଟି ଅନାସି ଫୁଲ ମିଶାନ୍ତୁ ଏବଂ ତାକୁ ରାତି ଭରି ଭିଜାଇ ଦିଅନ୍ତୁ। ସକାଳୁ ସେହି ଅନାସି ଫୁଲର ପାଣି ପିଅନ୍ତୁ। ତେବେ କିଛି ଦିନ ଏପରି କରିବା ଦ୍ୱାରା ଆପଣଙ୍କ ମୋଟାପଣ କମିଯାଇପାରେ। ତେବେ ଜାଣନ୍ତୁ ଅନାସି ଫୁଲ ଖାଇବାର ଲାଭ। ଅନାସି ଫୁଲ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଅନାସି ଫୁଲରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହା ଶରୀରକୁ ରୋଗ ସହ ଲଢ଼ିବାରେ ଅନେକ ସାହାଯ୍ୟ କରିଥାଏ। ଅନାସି ଫୁଲ ମଧ୍ୟ ଓଜନ କମ୍ କରିବାରେ ଅନେକ ସାହାଯ୍ୟ କରିଥାଏ। ତେବେ ଶରୀରରେ କୋଲେଷ୍ଟ୍ରଲ କମ୍ କରିଥାଏ। ଅନାସି ଫୁଲରେ ମିଳୁଥିବା ଉପାଦାନ ଗୁଡ଼ିକ ଶରୀରର ମଇଳା ବାହାରକୁ କରିଥାଏ। ଏହା ଶରୀରକୁ ଡିଟକ୍ସ କରିଥାଏ ଏବଂ ଖରାପ କୋଲେଷ୍ଟ୍ରଲ କମ୍ କରିଥାଏ। ଖରାପ କୋଲେଷ୍ଟ୍ରଲ କମ୍ ରହିବା ପାଇଁ ଅନାସି ଫୁଲ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବ। ହଜମ ଶକ୍ତିକୁ ଉନ୍ନତି କରିଥାଏ। ଅନାସି ଫୁଲରେ ଅନେକ ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଥାଏ, ଯାହା ଶରୀରରେ ଫୁଲା କମ୍ କରିଥାଏ। ଅନାସି ଫୁଲ ଖାଇବା ଦ୍ୱାରା ହଜମ ଶକ୍ତି ମଜବୁତ ହୋଇଥାଏ। ଏହା ହଜମ ଶକ୍ତିକୁ ଉନ୍ନତି କରିଥାଏ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର କରିଥାଏ। ଏସିଡିଟି ଥିଲେ ଦୂର କରେ। ଅନାସି ଫୁଲରେ ଗ୍ୟାସ୍ ସମସ୍ୟା ଦୂର କରିବା ଭଳି ଶକ୍ତି ରହିଥାଏ। ଆପଣ ପ୍ରତିଦିନ ଖାଦ୍ୟରେ ଏହି ମସଲା ବ୍ୟବହାର କରି ଆପଣଙ୍କ ଏସିଡିଟି ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦୂର କରିପାରିବେ। ଏହା ସହ ଏହା ଖାଦ୍ୟ ହଜମ କରିବାରେ ମଧ୍ୟ ଅନେକ ସାହାଯ୍ୟ କରିଥାଏ। ଆପଣ ନିଜ ଖାଦ୍ୟରେ 1ରୁ 2 ଚାମଚ ଅନାସି ଫୁଲର ପାଉଡର ମିଶାନ୍ତୁ। ଆପଣ ଏହାକୁ ଚୋବାଇ ମଧ୍ୟ ଖାଇପାରିବେ। ଏହା ବ୍ୟତୀତ ଆପଣ ଅନାସି ଫୁଲର ପାଉଡର ପାମ୍ପଡ଼ କିମ୍ବା ସାଲାଡ଼ରେ ମିଶାଇ ମଧ୍ୟ ଖାଇପାରିବେ। ଆପଣ ଏହାକୁ କୌଣସି ପ୍ରକାରର ଖାଦ୍ୟରେ ମଧ୍ୟ ସାମିଲ କରିପାରିବେ, ଯାହାଦ୍ୱାରା ଆପଣ ଅନେକ ସ୍ୱାସ୍ଥ୍ୟ ସମସ୍ୟାରୁ ଦୂରେଇ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।